ମନୀଷା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କେମିତି ପ୍ରସ୍ତୁତି ଆପଣ ଝାରପଡ଼ାରେ ଦେଖୁଛନ୍ତି, ଆଉ ଯେହେତୁ 2 ବର୍ଷ ପରେ ପୁଣି ଥରେ ରାବଣ ପୋଡ଼ି ହେଉଛି, ଗୋଟେ 2 ବର୍ଷର ଗ୍ୟାପ୍ ରହିଲା କରୋନା ଯୋଗୁଁ, ତ ସେଥିପାଇଁ ଭିଡ଼ କେତେ ହେବ ଆଉ ତାକୁ ଦୃଷ୍ଟିରେ ରଖିକି କେମିତି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, 2 ବର୍ଷ କୋଭିଡ କଟକଣା ଥିଲା, ଲୋକମାନେ ସେତେଟା ଉତ୍ସାହ ସେତେଟା ଆଗ୍ରହର ସହ ଦଶରଥ ସେତେଟା ଉତ୍ସାହ ଏବଂ ଆଗ୍ରହ ସହ ଦୁର୍ଗା ପୂଜା ସହ ଅନ୍ୟାନ୍ୟ ପୂଜାକୁ କରିପାରିନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କୋଭିଡ କଟକଣା ହଟିଛି, ଲୋକମାନେ ପୂଜା ମଣ୍ଡପ ବୁଲିବାକୁ ଆସୁଛନ୍ତି, ସବୁ ପ୍ରକାର ମଜା ନେବା ପାଇଁ ସେମାନେ ଚାହୁଁଛନ୍ତି। ତେବେ ଏହି ସମୟ ଭିତରେ ଯେତେବେଳେ ରାବଣ ପୋଡ଼ି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି, ସେତେବେଳେ ସମସ୍ତଙ୍କ ଭିତରେ ଉତ୍ସାହ ଆଗ୍ରହ ଅଛି। ଅନୁଷ୍ଠାନ ଗୁଡ଼ିକ ପାଖରେ ଯଦି ଦେଖିବା, ସେଇଭଳି ଉତ୍ସାହ ସେଇଭଳି ଆଗ୍ରହର ସହ ସେମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ କେତେ ଲୋକ ଏଠିକି ଆସିବେ, କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସେ ବିଷୟରେ ଆମେ ବୁଝିବା। ଆମ ସହିତ ପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ ମୁଶରଫ ଖାନ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା କି କେତେ ଲୋକ ଏଠି ଆଜି ହେବେ ବୋଲି ସମ୍ଭାବନା ରହିଛି।
ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ ସାରା ଓଡ଼ିଶାବାସୀଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଆଉ ଆପଣ ଜାଣି ଗୋଟେ କଥା ଖୁସି ହେବେ, ଝାରପଡ଼ା ଦୁର୍ଗା ସମିତି କାଲି ବେଷ୍ଟ ପପୁଲାର ପେଣ୍ଡାଲ ରୂପେ ନ୍ୟୁଜ୍ 18 କଟକ, ଭୁବନେଶ୍ୱର ପୁରା ସାରା ସମସ୍ତେ ଆସିଥିଲେ, ତାକୁ ଆମ ଝାରପଡ଼ା ଦୁର୍ଗା ପୂଜାକୁ ବେଷ୍ଟ ପପୁଲାର ଆୱାର୍ଡ଼ ଘୋଷିତ କରିଛନ୍ତି ଏବଂ ତା ସହିତ ବହୁତ ଲୋକଙ୍କର ଉତ୍ସାହିତ ବଢ଼ିଯାଇଛି। ଆମେ ଆଶା କରୁଥିଲୁ 15ରୁ 20 ହଜାର ଲୋକ ଏଠି ହେବେ ବୋଲି। ଆଶା କରୁଛୁ ଏ ଯେଉଁ ବେଷ୍ଟ ପପୁଲାର ପାଇଛନ୍ତି, ବହୁତ ଆଡ଼େ ଏହାର ପ୍ରଶଂସା, ଆମକୁ ଫୋନ୍ ଫାନ୍ ବି ଆସୁଛି। ସବୁ ଏଇ ଆଖାପାଖି ଅଞ୍ଚଳର ବହୁତ ଲୋକ ସବୁ ଖୁସି ଅଛନ୍ତି, କାହିଁକି ନା କମ୍ ଏଥରକ ରାବଣ ପୋଡ଼ି ହେଉଛି, ଯେଉଁଥିରେ କି ଆମ ଝାରପଡ଼ା ସବୁ ପ୍ରକାର ଯାହା ସରକାରୀ ଦରକାର ପ୍ରଶାସନର ଇଏ ଥିଲା, ଆମେ ସବୁ ସବମିଟ୍ କରିଥିଲୁ, ଆମକୁ ପରମିସନ୍ ଆସିଛି। ଏଠି ଏ ଅଞ୍ଚଳରେ ଝାରପଡ଼ାରେ ହିଁ ରାବଣ ପୋଡ଼ି ହେବ, ଆମେ ଆଶା କରୁଛୁ।
ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ତେବେ ରାଜରାସ୍ତାଠୁ ଟିକେ ଦୂରରେ ବି ଅଛି, ଖୋଲା ପଡ଼ିଆରେ ହେଉଛି। ଲୋକଙ୍କ ସୁରକ୍ଷା ପାଇଁ ଆପଣ ଯୋଉ ଆତାଶବାଜି କଥା କହୁଛନ୍ତି, ବାଣ ଲଗେଇବା କଥା କହୁଛନ୍ତି, ସେ ଉପରେ କ'ଣ ଧ୍ୟାନ ଦିଆଯାଉଛି?
ଆମର ଝାରପଡ଼ା ଦୁର୍ଗା ପୂଜା ସମିତି ଆମର ସଭାପତି ଶିଖର ଚନ୍ଦ୍ର ଜେନା, ତାଙ୍କ ନେତୃତ୍ୱରେ କାଲି ରାତିରେ ଆମର ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ 100ରୁ 150 ଆମର ଭଲେଣ୍ଟିୟର ଏଠି ଗାର୍ଡ଼ ରହିବେ। ଫାୟାର ପ୍ରଶାସନର ଯାହା ନିୟମାବଳୀ ଅଛି, ଆମେ ତାକୁ ସାମ୍ନାରେ ମାନେ ଆଖି ଦୃଷ୍ଟିରେ ରଖିକି ସବୁ ପ୍ରିକସନ୍ ଆମେ ନେଇଛୁ। ଆଉ ଏଇଟା ଆମେ ଚାହୁଁଛୁ, ଆଶା କରୁଛୁ ଭଗବାନଙ୍କ ଏଥିରୁ ଏସବୁ ଭଲରେ ସୁରୁଖୁରୁରେ ହେଇଯାଉ। ଏଇଟା ଗୋଟେ ଭାଇଚାରାର ପେଣ୍ଡାଲ। ଏଇ ଝାରପଡ଼ାର ଦୁର୍ଗା ପୂଜା ଯେଉଁ ସମିତି ଅଛି, ଏଇଟା ଗୋଟେ ଓଡ଼ିଶାକୁ ଗୋଟେ ଭାଇଚାରାର ସନ୍ଦେଶ ଦେଉଛି। ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ବହୁତ ଭଲ ଭାବରେ ରାବଣ ପୋଡ଼ି ହେଇକି ଠିକଠାକ ସୁରୁଖୁରୁରେ ହେଇଯିବ। ତା ପାଇଁ ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଉଁ ସମୟରେ ଜାତି ଏବଂ ଧର୍ମକୁ ନେଇ ଧର୍ମକୁ ବିଭାଜନର ଗୋଟେ ବାହାନା କରାଯାଉଛି, ସେତେବେଳେ ଝାରପଡ଼ା ପୂଜା କମିଟି ଗୋଟିଏ ଭାଇଚାରାର ଉଦାହରଣ ସୃଷ୍ଟି କରୁଛି। ତେବେ ଆମେ ଆଉ ଅଧିକ ଟିକେ ବୁଝିବା କି କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଏଇ ଜାଗାରେ ଧ୍ୟାନରେ ରଖାଯିବ, କାରଣ ବହୁ ସଂଖ୍ୟାରେ ଲୋକ ଆସିବେ। ଯେଉଁଭଳି ଭାବରେ ସୂଚନା ରହୁଛି କି ପାଖାପାଖି 10,000 ଲୋକ ମଧ୍ୟ ଆସିପାରନ୍ତି ବୋଲି ଯାହା ସେ କହୁଛନ୍ତି।
ନିହାତି ତ ଲୋକ ସଂଖ୍ୟା ମଧ୍ୟ ଯେହେତୁ ଅଧିକ ରହିଛି, ଯେମିତି ମନୀଷା ଆପଣ ଆଲୋଚନା ମଧ୍ୟ କରୁଥିଲେ, ତେବେ ଯେହେତୁ ଲୋକଙ୍କର ସଂଖ୍ୟା ଅଧିକ ରହିବ, କାରଣ 2 ବର୍ଷ ହେଲା ଏଇ ସବୁ ଜିନିଷ ହେଇନଥିଲା କରୋନା କଟକଣା ଯୋଗୁଁ, କିନ୍ତୁ ଏଥର ଯେହେତୁ 2 ବର୍ଷ ପରେ ପୁଣି ଥରେ ରାବଣ ପୋଡ଼ି ଦେଖିବେ ଲୋକମାନେ, ସେଥିପାଇଁ ଆପଣ ପ୍ରସ୍ତୁତି ଦେଖୁଛନ୍ତି କେମିତି ସବୁ ବ୍ୟାରିକେଡ୍ ବନ୍ଧାଯାଇଛି ଏବଂ ରାବଣ ପୋଡ଼ି ଦେଖିବା ପାଇଁ, କାରଣ ଅଧିକ ଲୋକ ଏଥର ହେବେ ଗୋଟେ ଆକଳନ କରୁଛନ୍ତି ଯେଉଁ ପୂଜା କମିଟି ମାନେ, ଯେହେତୁ ଚାରୋଟି ସ୍ଥାନରେ ଅନୁମତି ଦିଆଯାଇଛି ରାବଣ ପୋଡ଼ି ପାଇଁ, ତ ସେଥିପାଇଁ ପ୍ରସ୍ତୁତି ଚାଲିଛି।
ତେବେ କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଏଠି ଦେଖାଯାଉଛି?
ରାବଣକୁ କେମିତି ବନ୍ଧାଯିବ ସେଥିପାଇଁ ମଧ୍ୟ ବାଉଁଶ ପୋତା ହେଇଛି, ବାଉଁଶ ବନ୍ଧା ଚାଲିଛି, ତାପରେ ରାବଣକୁ ସେଠି ବନ୍ଧାଯିବ ଏବଂ ତାପରେ ରାବଣ ପୋଡ଼ି ହେବ। ଧନ୍ୟବାଦ ସଂଗ୍ରାମ, ଧନ୍ୟବାଦ ମନୀଷା ତମାମ ସୂଚନା ପାଇଁ।